ଜୟ ଜଗନ୍ନାଥ। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା 13 ଲୀଳା ହେଇଥାଏ। ମହାପ୍ରଭୁ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ବହୁତ ଆନନ୍ଦ ଥାଏ। ଏହି ସମୟରେ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ପାଖରେ ନଥାନ୍ତି। ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟକୁ ଗମନ କରିଥାନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ଅନୁପସ୍ଥିତରେ ମାଙ୍କ ହାତର, ମା ନିଜେ ପୁଅକୁ କ'ଣ ଭଲ ଲାଗେ, ମା କେମିତି ପୁଅ ତାଙ୍କର ଭଲ ଖାଇବ, କେଉଁ ପିଠା ତାଙ୍କ ପୁଅକୁ ଭଲ ଲାଗେ, କେମିତି ସୁନ୍ଦର ହବ, ସେଇଭଳି ଭାବରେ କାଉ କା କହିବା ପୂର୍ବରୁ ମହାପ୍ରଭୁ କରନ୍ତି। ତାଙ୍କର ମା ମହାପ୍ରଭୁଙ୍କ ପାଇଁକା ସବୁ
କାଳିଆ ବଳିଆ ପାଇଁ ପ୍ରସ୍ତୁତ କରିଥାନ୍ତି।
ପ୍ରସ୍ତୁତ କରିଥାନ୍ତି। ଏଇସବୁ ଜିନିଷକୁ ଆମେ ମୁଖ୍ୟତଃ ମହାସଭା ମାନେ ପ୍ରସ୍ତୁତ କରିଥାଉ। ଆଉ ପ୍ରାୟ 28 ପ୍ରକାର ପିଠା ଆମେ ମହାପ୍ରଭୁଙ୍କ ନିମନ୍ତେ ଅର୍ପଣ କରିଥାଉ।
ପ୍ରଥମ ପିଠାରୁ ଆମେ ଆରମ୍ଭ କରିବା।
ୟା ନାଁ ହେଲା ଚଢ଼ି ନେଦା।
କ'ଣ ପାଇଁ କୁହାଯାଏ?
ସବୁ ଚଢ଼ି ନେଦା ବା ତାକୁ ଝଡ଼ି ନେଦା କୁହାଯାଏ। ତାର ପ୍ରକୃତ ଇଏ ହେଲା ଝଡ଼ି ନେଦା। ସବୁ ପିଠାର ଯୋଉ ଗୁଣ୍ଡ ବାହାରି ପଡ଼ିଥାଏ, ତାକୁ ଶେଷରେ ଯୋଉ ଘିଅ ବଳିଥାଏ, ସେଇ ଘିଅରେ ଆମେ ତାକୁ ଯୋଉ ପ୍ରସ୍ତୁତ କରିଥାଉ, ତାକୁ ଝଡ଼ି ନେଦା। ତାର ପ୍ରକୃତ ନାଁ ହେଲା ଝଡ଼ି ନେଦା, କିନ୍ତୁ ତାକୁ ଅପଭ୍ରଂଶ କରି ଚଢ଼ି ନେଦା ହେଇଯାଇଛି। ଚଢ଼ି ନେଦା, ଚୁଡ଼ା ଭଜା, ୟା ନାଁ ହେଲା ମୁଗେଇ। ମୁଗେଇ ହେଲା ମୁଗ ଆଉ ଅଟା ଦେଇକିରି ତା ଦେହରେ ସେ ପ୍ରସ୍ତୁତ ହେଇଥାଏ। ଇଏ ହେଲା ଛତୁ ଏକୁ କହନ୍ତି।
ମୁଁ ଶୁଣିଥିଲି ସତ୍ୟବାଦୀରେ ସାକ୍ଷୀଗୋପାଳ ରେ ଛତୁ ପ୍ରସ୍ତୁତ
ଛତୁ ପ୍ରସ୍ତୁତ କରାଯାଏ। ସିଏ କିନ୍ତୁ ମହାପ୍ରଭୁଙ୍କ ପାଖରେ ସେମିତି ଚିନି ଆଉ ଗୁଡ଼ ଆଉ ଘିଅ ଆଉ ଲିଆ ଗୁଣ୍ଡ ତା ଦେହରେ ପ୍ରସ୍ତୁତ କରାଯାଇଥାଏ। ଛତୁ, ବଡ଼ି, ନାଡ଼ି।
ନାଡ଼ି ବଡ଼ି ଡାଲମାରେ ପଡ଼ିଥାଏ, ମହାପ୍ରଭୁଙ୍କର ଅତି ସୁଆଦିଆ ଡାଲମା,
ପ୍ରିୟ, ମହାପ୍ରଭୁଙ୍କର ପ୍ରିୟ ହେଇଥାଏ ଇଏ ନାଡ଼ି, ବଡ଼ି, କଣ୍ଟେଇ।
ଏଇ ଜିନିଷଟି କ'ଣ?
ଇଏ ହେଲା, ଟିକେ ଛାଡ଼ି ଦିଅନ୍ତୁ, ମଣ୍ଡା ଆଉ ଏଣ୍ଡୁରି। ୟା ନା ଏଣ୍ଡୁରି, ଏକୁ କହନ୍ତି ଏଣ୍ଡୁରି, ଏକୁ ମଣ୍ଡା ଆଉ ଗଇଁଠା। ଆମର ଯେମିତି ଘରେ ମା ମାନେ କରନ୍ତି ଏଣ୍ଡୁରି ଆଉ ଗଇଁଠା, ସେ ହେଲା ଗଇଁଠା, ନଳି ଆଉ ପାରିଜାତକ, ବଡ଼ ନାଡ଼ି, ସାନ ନାଡ଼ି, କଣ୍ଟି, ଝିଲି, ଆରିସା, ଏମିତି ପ୍ରାୟ 28 ପ୍ରକାର ପିଠା ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥାଏ।
ଆରିସାଟା ତ ଚାଉଳ ଚୁନାରେ କରାଯାଉ।
ଚାଉଳ ଚୁନାରେ ଆରିସାଟା, ଚାଉଳ ଚୁନାରେ, ଆରିସା ଚାଉଳ ଚୁନାରେ ହିଁ ହେଇଥାଏ। ଚାଉଳ ଚୁନା ସେଇ ଘିଅରେ ମଧ୍ୟ ଆରିସା ହେଇଥାଏ କହନ୍ତି। ନଡୁ ଗଜା ମଧ୍ୟ ସେଇ ଚାଉଳ ଚୁନା ଆଉ ଗୁଡ଼ ତା ଘିଅରେ ତିଆରି ହେଇଥାଏ।
ଯେ ଯୋଉ ମାଙ୍କ ପାଖରେ ବିଭିନ୍ନ ପ୍ରକାର ଯୋଉ ପିଠା ଲାଗିଥାଏ, କିନ୍ତୁ ନଡୁ ସମର୍ପଣ ଇଏ ଗୋଟେ ଭିନ୍ନ ପରମ୍ପରା ରହିଆସିଛି।
ସେ ଆବାହନ କାଳରୁ ନଡୁଟା ସବୁ ମହାପ୍ରସାଦ, ନଡୁଟା କ'ଣ କି ପ୍ରାୟତଃ ଅଧିକା ଦିନ ଲାଷ୍ଟିଂ କରିଥାଏ, କିଛି ଖରାପ ହେଇନଥାଏ। ଦୂର ଦୂରାନ୍ତକୁ ଯେଉଁ ଲୋକମାନେ ମହାପ୍ରସାଦ ନେଇକି ଯାଆନ୍ତି, କୌଣସି ପ୍ରକାର ମହାପ୍ରସାଦ ଖରାପ ନ ହେବ, ସେଥିପାଇଁ ଯେଉଁ ଏଇ ଜିନିଷ ନଡୁଟା ପ୍ରାୟତଃ ଖରାପ ହେଇନଥାଏ, ମାସାଧିକ କାଳ ରହିଥାଏ।